ଅଯୋଧ୍ୟା ଗ୍ରାମର କୁନା ମୁଖୀ ତଥା ସମସ୍ତ ରେଳଯାତ୍ରୀଙ୍କ ବିୟୋଗରେ ଦ୍ଵୀପ ଜାଳି ଶୋକସଭା ପାଳିଲେ ଅଯୋଧ୍ୟା କ୍ରିକେଟ ଆସୋସିଏସନର ସଦସ୍ୟ। ନୀଳଗିରି ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଯୋଧ୍ୟା ଗ୍ରାମର କୁନା ମୁଖୀ ଓ ସମସ୍ତ ଅମର ଆତ୍ମାର ସଦ୍ଗତି ତଥା ଆହତ ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଅଯୋଧ୍ୟା କ୍ରିକେଟ ଆସୋସିଏସନର ସଦସ୍ୟମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଚନ୍ଦ୍ରଭାନୁ ନାୟକ ଓ ସାଥୀମାନେ ଏହି ଅସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ନିଜ ଗ୍ରାମର ଜଣେ ଭାଇକୁ ହରାଇ ଗ୍ରାମବାସୀମାନେ ଖୁବ୍ ମର୍ମାହତ। ନୀଳଗିରିର ଜଗନ୍ନାଥ ମନ୍ଦିରରେ ଅରୁଣ ସ୍ତମ୍ଭ ପ୍ରାଙ୍ଗଣରେ ଆସୋସିଏସନର ସଦସ୍ୟମାନେ ଶୋକ ପାଳିବା ସହ ଏ ବିପତ୍ତି ଆଉ କେବେ ନ ଆସୁ ବୋଲି ପ୍ରଭୁଙ୍କ ନିକଟରେ ଗୁହାରି କରିଥିଲେ। ଏହି ଶୋକ ପାଳନରେ ଗୋପୀ ବଲ୍ଲଭ ରାଉତ, ଜିତେନ୍ଦ୍ର ନାୟକ, ସଞ୍ଜୀବ କୁମାର ମହାରଣା, ଜିତେଶ ପରିଡ଼ା, ବିକାଶ ମହାପାତ୍ର, ତଥାସ୍ତୁ ନାୟକ, ସୁନୀଲ ସାହୁ, ଆରଜ୍ୟୋତି ପ୍ରଧାନ, ସିପୁନ ମିଶ୍ର, ମୋହିତ ପରିଡ଼ା, ବଣ୍ଟି ମହାନ୍ତି, ପ୍ରୀତମ ଦାସ, ନିମାଇ ପ୍ରସାଦ, ଚନ୍ଦ୍ରଭାନୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କଠିନ ସମୟରେ ସମସ୍ତ ସମାଜର ଆବଶ୍ୟକତା ଅନୁସାରେ ବାଲେଶ୍ୱରର ଜନସାଧାରଣ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ତାହା ସମଗ୍ର ବିଶ୍ୱରେ ବାଲେଶ୍ୱର ମାଟିର ଏକ ଛାପ ଛାଡ଼ିବ ବୋଲି ଲକ୍ଷ୍ମୀ ନାରାୟଣ ନାୟକ କହିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।